ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମେ କେବଳ ଭୁବନେଶ୍ୱର କଟକ କଥା ଭାବୁ, ସରକାର ଭୁବନେଶ୍ୱର କଥା ଭାବନ୍ତି ଅଧିକ, କାହିଁକିନା ସରକାର ଭୁବନେଶ୍ୱରରେ, ବିଧାୟକମାନେ ସେମାନଙ୍କର ଦରମା କଥା ଭାବନ୍ତି ଅଧିକ, କେମିତି ବଢ଼ିବ। କିନ୍ତୁ ଥରେ ଭାବନ୍ତୁ, ଉପାନ୍ତ ଅଞ୍ଚଳ, ଉପାନ୍ତ ଜିଲ୍ଲା ମାଲକାନଗିରିର ପରିସ୍ଥିତି। କାହିଁକି ମାଲକାନଗିରିରେ ଏତେ ବଡ଼ ଘଟଣା ଘଟିଗଲା ଯାହା ବିଧାନସଭାରେ ଆଲୋଚିତ ହୋଇପାରିଲା ନାହିଁ? କାହିଁକି? ଏହାର ମୂଳ ସମସ୍ୟାଟି କ'ଣ? ମୂଳ ସମସ୍ୟା କ'ଣ ଯେ ଜଣେ ମହିଳାଙ୍କର ଗଣ୍ଡିମୁଣ୍ଡ ଅଲଗା କରିଦିଆଯିବା କି? ଇଏ ଏକ ତାତ୍କାଳିକ ସମସ୍ୟା, ତୁରନ୍ତ ଗୋଟିଏ ଘଟଣାକୁ ବା ବଡ଼ ଧରଣର ଘଟଣାକୁ ଜନ୍ମ ଦେଲା। କିନ୍ତୁ ୟା ପଛରେ ଯେଉଁ କାରଣ ଅଛି ତାହାକୁ ଯଦି ଖୋଜା ନଯାଏ ତାହେଲେ ଆଗକୁ ଏମିତି ଘଟଣା ଏଡ଼ାଇ ଦିଆଯାଇପାରିବ ନାହିଁ। କାହିଁକି ମାଲକାନଗିରିର MV 26 ଜଳିଲା ତାରି ଉପରେ? ମୁଁ ନବୀନ ଦାସ, ନିର୍ଭୟରେ। ଡିସେମ୍ବର 3-4 ତାରିଖ ବୋଧହୁଏ ଗୋଟିଏ ଘଟଣା ଘଟିଲା। ଘଟଣା ହେଲା ଯେ ଜମିରେ କାମ କରୁଥିବା ଜଣେ, କାମ କରିବାକୁ ଯାଇଥିବା ଜଣେ ଆଦିବାସୀ ମହିଳା, ଧରନ୍ତୁ ଆଦିବାସୀ ମହିଳାଙ୍କୁ ହତ୍ୟା କରାଗଲା। ପ୍ରଥମେ ହେଲା ଯେ ତାକୁ ବଳାତ୍କାର ବା ଦୁଷ୍କର୍ମ କରାଯାଇଛି, କିନ୍ତୁ ତାର ମୁଣ୍ଡ ଏବଂ ଗୋଡ଼କୁ କାଟି ଦିଆଯାଇଥିଲା 4 ତାରିଖ, ଏବଂ ମୁଣ୍ଡ ମିଳିଲା ନାହିଁ। ମାନେ ଗୋଟେ କବନ୍ଧ ଆଦିବାସୀ, ଗୋଟେ କବନ୍ଧ ମହିଳା, ଏବଂ ୟାକୁ ନେଇକରି ଆଦିବାସୀମାନଙ୍କର ସେ ଗୋଟେ ଯେଉଁ ଗାଁ ଅଛି, ସେ ଆଦିବାସୀମାନେ ଗୋଟେ ମେଳି କଲେ ଏବଂ ସେମାନେ ଆକ୍ରମଣ କଲେ MV 26। MV ଅର୍ଥାତ୍ ହେଲା ମାଲକାନଗିରି ଭିଲେଜ। ତା ଉପରେ ଆକ୍ରମଣ ହେଲା। ଆକ୍ରମଣ ପରେ ପ୍ରାୟ 160ଟା ଘରକୁ ସେମାନେ ନିଆଁ ଲଗେଇକି ସବୁ ଛିନଛତ୍ର କରିଦେଲେ। ସମସ୍ତଙ୍କ ହାତରେ, ଆଦିବାସୀଙ୍କ ହାତରେ ଧନୁତୀର ଥିଲା। ପୁଲିସ ଉପସ୍ଥିତିରେ ମଧ୍ୟ ଏମିତି ଘଟଣା ଘଟିଲା, କିନ୍ତୁ ପୁଲିସ ଆଉ ସାହସ କରିପାରିଲା ନାହିଁ। ଏବଂ ମାନେ 2 ଦିନ ତଳେ କଟା ମୁଣ୍ଡ ମିଳିଲା 40 କିଲୋମିଟର ଦୂରରେ। ମାନେ ଭାବନ୍ତୁ କି ପ୍ରକାର ଜଘନ୍ୟ ହତ୍ୟାକାଣ୍ଡ ଏଇଟା। ଏବଂ ଘଟଣାର 6 ଦିନ ପରେ ଯିଏ ମୁଖ୍ୟ ଅଭିଯୁକ୍ତ ଶୁକଦେବ ମଣ୍ଡଳକୁ ଗିରଫ କରାଗଲା। ଆପଣ ଭାବନ୍ତୁ, ଏତେ ବଡ଼ ବିଭତ୍ସ ହତ୍ୟାକାଣ୍ଡ, କିନ୍ତୁ ଅଭିଯୁକ୍ତକୁ, ମୁଖ୍ୟ ଅଭିଯୁକ୍ତ ଆହୁରି ଅଛନ୍ତି ତା ସାଙ୍ଗରେ, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୁଲିସକୁ 6 ଦିନ ଲାଗିଲା। ତୁରନ୍ତ କରାଯାଇ ପାରିଥାନ୍ତା। ଗୋଟେ ଘଟଣାକୁ ପ୍ରଶମିତ କରିବା ପାଇଁ ଯେଉଁ ତାତ୍କାଳିକ ମାନେ ପଦକ୍ଷେପର ଆବଶ୍ୟକତା ଥିଲା, ପୁଲିସ ତା କଲା ନାହିଁ। ଫଳରେ ଭୟଙ୍କର ରୂପ ନେଲା। ଆପଣ ଧନ୍ୟବାଦ ଦେବେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳର ଆଦିବାସୀମାନେ ଏ ପ୍ରତିକ୍ରିୟାଶୀଳ ହେଇଥିଲେ। ଯଦି ଜିଲ୍ଲାଟା ସାରା ଆଦିବାସୀ ମାତି ଯାଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଇଏ ତ ଦ୍ୱିତୀୟ କଳିଙ୍ଗନଗର ଘଟିଥାନ୍ତା। କିନ୍ତୁ ପୁଲିସକୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ, ସେମାନେ ରିଷ୍ଟ୍ରେଣ୍ଟ ହେଇକି ସମ୍ପୂର୍ଣ୍ଣ ଶାନ୍ତ ଭାବେ ପରିସ୍ଥିତିର ମୁକାବିଲା କରିଛନ୍ତି। ଗୁଳି ଚଳେଇ ନାହାନ୍ତି, ଲାଠି ମାଡ଼ କରିନାହାନ୍ତି, କିଛି କରିନାହାନ୍ତି। ଯଦି ପୁଲିସ ସେତିକି କରିଥାନ୍ତା ତାହେଲେ କି ପ୍ରକାର ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥାନ୍ତା ଆପଣ ଥରେ ଅନୁମାନ କରନ୍ତୁ। ଆମେ ଏଇଠି ବସିଛୁ, ମାଲକାନଗିରି ଉପରେ ଆମର କ'ଣ ନଜର ଅଛି? ଆମେ କିଛି କିଛି ଯୋଜନା ଯେତେବେଳେ କରିବୁ, ଆଗେ ମାଲକାନଗିରିରେ ବସ୍ ଚଲେଇବୁ, ମାଲକାନଗିରିରେ ଆୟୁଷ୍ମାନ ବିଜୁ କାର୍ଡ଼ ସେଇଠି ପ୍ରଚଳନ କରିବୁ। ଇଏ ସବୁ ଆମର ସେଇ ଯେତେବେଳେ ମାଲକାନଗିରି ହେଉଛି ଆଦିବାସୀ ବହୁଳ ଜିଲ୍ଲା, ଏଇଟା କାହିଁକି ଘଟିଲା ଆପଣ ଜାଣିଛନ୍ତି? ତାର କାରଣଟି କ'ଣ? ଯେଉଁ ମହିଳାକୁ ହତ୍ୟା କରାଗଲା ସେ ମହିଳାର ପ୍ରାୟ 7 ଏକର ଜମି ସେ ଜଣକୁ ଭାଗ ଚାଷ କରିବାକୁ ଦେଇଥିଲେ ବଙ୍ଗାଳୀ, ଯେଉଁମାନେ ବାଂଲାଦେଶରୁ ଆସିକି ଶରଣାର୍ଥୀ ଭାବେ ଆସିକି ସେଇଠି ତାଙ୍କୁ ଥଇଥାନ କରାଯାଇଛି ଯେଉଁମାନଙ୍କୁ, ସେଇମାନଙ୍କୁ ଜଣେ ଶୁକଦେବ ମଣ୍ଡଳକୁ ସେ ଦେଇଛନ୍ତି। ଶୁକଦେବ ମଣ୍ଡଳ ଆଉ ସେ ଜମି ଫେରେଇବାର ନା ନାହିଁ, ଧମକ ଚମକ।
ଏବଂ ସେଇ ଜମି ଉପରେ ଭାଗ ଚାଷ କରିବାକୁ ନେଇକି ଯାଇକି ସେଠି ଗୋଟେ କୁକୁଡ଼ା ଫାର୍ମ କରିଦେଇଛନ୍ତି। ଯେତେ ଥର ସେ ମହିଳା ମାଗିବାକୁ ଯାଇଛନ୍ତି, ତାକୁ ଦୁର୍ବ୍ୟବହାର କରିଛନ୍ତି ଏବଂ ଶେଷରେ ଏମିତି ହେଇଛି, ତାକୁ ମାରି ବି ଦେଇଛନ୍ତି। ଆପଣ ଭାବନ୍ତୁ, ଜମି ତାଙ୍କର, ଆଦିବାସୀଙ୍କର ଜମି, ଇଏ ଜବରଦଖଲ କରିବେ ମାନେ ହିନ୍ଦୁ ଶରଣାର୍ଥୀ। ଶରଣାର୍ଥୀ ନୁହେଁ ତ ହେଇଗଲେଣି ପୁରା, ଆଉ ଶରଣାର୍ଥୀ ନାହାନ୍ତି। ଏଇଟା କାହିଁକି? ଏଇଟା ଜଣଙ୍କର ନୁହେଁ, ଗୋଟିଏ ମହିଳାର କଥା ନୁହେଁ, ପୁରା ଜାଗା ଇଏ ହେଉଛି ତାଙ୍କର। ଆମେ ଏପର୍ଯ୍ୟନ୍ତ ସେ ଯେଉଁ ପେସା ଯେଉଁ ଆଇନ, ତାକୁ ପୂର୍ଣ୍ଣତଃ କାର୍ଯ୍ୟକାରୀ କରୁନାହୁଁ ଓଡ଼ିଶାରେ। ଯେତେବେଳେ ଭାରତ ବିଭାଜିତ ହେଲା, ସେତେବେଳେ ତ ପାକିସ୍ତାନ ସାଙ୍ଗରେ ପୂର୍ବ ମାନେ ବଙ୍ଗଳା ବି ଥିଲା ପାକିସ୍ତାନ ସାଙ୍ଗରେ। ସେତେବେଳେ ବହୁ ହିନ୍ଦୁ ବାଂଲାଦେଶରୁ ଚାଲି ଆସିଲେ। ଆପଣ ସିକ୍ସଟିଜ୍ କଥା ମୁଁ ଆପଣଙ୍କୁ କହୁଛି। ସେମାନେ ଶରଣାର୍ଥୀ ହେଇକି ଆସିଲେ। ସେମାନଙ୍କୁ ବସବାସ କରେଇବା ପାଇଁ ଗୋଟେ ଯୋଜନା ହେଲା, କେନ୍ଦ୍ର ସରକାରଙ୍କ ଯୋଜନା, ନେହେରୁ ସରକାରଙ୍କ ଯୋଜନା। ଓଡ଼ିଶାରେ ଦଣ୍ଡକାରଣ୍ୟ, ଛତିଶଗଡ଼ରେ ବି ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ଅଛି, ଲାଗିଛି ନା? ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ହେଲା। ସେଟା ହେଉଛି ସେଟା ଅବିଭକ୍ତ କୋରାପୁଟର, ଏବେ ଯାହାକୁ ଆମେ ମାଲକାନଗିରି କହୁଛୁ, ମାଲକାନଗିରିରେ ଆଉ ନବରଙ୍ଗପୁରର ଉମରକୋଟରେ, ଏଇ ଦୁଇ ଜାଗାରେ ଯେଉଁ ଆସିଲେ ହିନ୍ଦୁ ଶରଣାର୍ଥୀ ମାନେ ବଙ୍ଗାଳୀ, ସେମାନଙ୍କୁ ସେଠି ଥଇଥାନ କରାଗଲା। ସେ ନାଁ ସବୁ ମାଲକାନଗିରିରେ ସେମିତି ନାଁ ସବୁ, ମାଲକାନଗିରି ଭିଲେଜ 1, 2, 3, 4, 5, 6, ଏମିତି ଜାଗାରେ ତାଙ୍କ ପାଇଁ ଗାଁ ତିଆରି କରାଗଲା, ଯେମିତି ପଡ଼ା, ଏବଂ ସେଠି ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଗଲା। କ'ଣ ହେଲା ନା, ଇଏ ଗୋଟେ ବଡ଼ କଲଚରାଲ ଡିଭିଜନ ହେଲା। ଆଦିବାସୀଙ୍କ ଜଙ୍ଗଲ ଜମି ସବୁ, କିନ୍ତୁ ଏମାନେ ଆସିଲେ, ଏମାନେ ଟିକେ ପାଠ ପଢ଼ିଥିଲେ, ସିଆଡ଼ୁ ଆସିବା ବେଳେ କିଛି ଧନ ସମ୍ପତ୍ତି ତାଙ୍କ ପାଖରେ ଥିଲା, ସୁନା ରୂପା ଥିଲା ଏବଂ ତାଙ୍କୁ ପେଟ୍ରୋନେଜ ମିଳିଲା, ରାଜନୈତିକ ସଂରକ୍ଷଣ ମିଳିଲା। ଫଳରେ କ'ଣ ହେଲା ନା, ଏମାନେ ସଂଘବଦ୍ଧ ହେଇଗଲେ। ଦେଖନ୍ତୁ, ଏଙ୍କର ଆର୍ଥିକ ସ୍ଥିତି ବେଟର, ଯେଉଁମାନେ ବଙ୍ଗାଳୀ ଶରଣାର୍ଥୀ, ଆଦିବାସୀଙ୍କର ନାହିଁ। ଗଛ ପଛ ଇଏ ଜଙ୍ଗଲ ଗଲେ, ବୁଲିଲେ, ଖାଇଲେ, ଜମି ଜମି ସବୁ ତାଙ୍କର ଥିଲା। କିନ୍ତୁ ଏମାନେ କାଳାଦିକ୍ରମେ ତାଙ୍କ ଜମିକୁ କିଣି ପାରିବେନି ନା ଆଦିବାସୀଙ୍କ ଜମି, ତାଙ୍କ ଜମି ଜବରଦଖଲ ବି କଲେ, ଭାଗ ଚାଷ କରିକିରି ପୁରା ମାଡ଼ି ବସିଲେ ଏବଂ ଗୋଟେ ଦେଖନ୍ତୁ, ତାଙ୍କ ପରମ୍ପରାକୁ ନଷ୍ଟ କଲେ, ମାନେ ଆଦିବାସୀ ପରମ୍ପରାକୁ ନଷ୍ଟ କଲେ, ଆଦିବାସୀ ସଂସ୍କୃତିକୁ ନଷ୍ଟ କଲେ, ଚାପି ଦେଲେ, ହେଭି ହେଇଗଲେ ତାଙ୍କ ଉପରେ ଏବଂ ନିଜର ଗୋଟେ ପଲିଟିକାଲ ଗ୍ରୁପ ହେଇଗଲା। ଏ ପଲିଟିକାଲ ଗ୍ରୁପରେ ଆପଣ ଜାଣନ୍ତୁ, ଏମାନେ ଏବେ ଭାରତୀୟ ଜନତା ପାର୍ଟିର ସପୋର୍ଟର। କିଛି ସମୟ ଏମାନେ କଂଗ୍ରେସକୁ ସପୋର୍ଟ କରୁଥିଲେ ଯେତେବେଳେ ମାନେ ଅବିଭାଜିତ କୋରାପୁଟ ଥିଲା। ଏବେ ମାଲକାନଗିରି ଆସିଲା ପରେ ଏଇ ଯେଉଁ ମାଲକାନଗିରି ନିର୍ବାଚନ ମଣ୍ଡଳୀଟି, ଏଥିରେ ଯେଉଁ ଶରଣାର୍ଥୀମାନେ, ସେମାନେ ବହୁତ ଡୋମିନେଣ୍ଟ ହେଇଗଲେ। ଆଦିବାସୀ କିଏ ପଚାରୁଛି? ତାଙ୍କ ସ୍ୱାର୍ଥ କଥା ଦେଖି କିଏ? ନହେଲେ କଳିଙ୍ଗନଗର ଭଳିଆ ଘଟଣା ଘଟିଥାନ୍ତା କି? ହାତ ଫାତ କାଟି ପକେଇଥାନ୍ତି କି ସବୁ? ସେଠି ଯେମିତି ପାପୁଲି କାଟି ପକେଇଲେ, ଏଠି ଯେମିତି ତା ଗୋଡ଼ ଆଉ ବେକ କାଟି ପକେଇଲେ। ସେ ମହିଳାଙ୍କର 7 ଏକର ଜମି ଜବରଦଖଲ କରିକି ଆଉ ଦବୁ ନାହିଁ, ଭାଗ ଚାଷରେ ନେଇକି ଆଉ ଫେରେଇବୁ ନାହିଁ। ଏ ଜଣକ କଥା ନୁହେଁ ଆଜ୍ଞା। ଆଦିବାସୀମାନେ ସବୁଠୁ ଅଧିକ ଶୋଷିତ, ନିର୍ଯାତିତ ହେଉଛନ୍ତି ଏଇ ବଙ୍ଗାଳୀମାନଙ୍କ ଦ୍ୱାରା। ଆଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯଦି କହୁଛନ୍ତି ଏସ୍ଆଇଆର୍ ସହିତ ଏହାର କିଛି ସମ୍ପର୍କ ନାହିଁ, ଏସ୍ଆଇଆର୍ ସହିତ ଏହାର କିଛି ହିଁ ସମ୍ପର୍କ ନାହିଁ। ଏମାନେ ଏସ୍ଆଇଆର୍ ଦ୍ୱାରା ପଳେଇବେନି, ସେଇଠି ରହିବେ। ଏମାନେ ହେଉଛନ୍ତି ଅଲରେଡ଼ି ନାଗରିକ। ଉମରକୋଟର ସମାନ ଅବସ୍ଥା। ମୁଁ ଆପଣଙ୍କୁ ଗୋଟେ ଜିନିଷ ଘଟଣା ମନେ ପକେଇଦେବି। ଉମରକୋଟର ଜଣେ ଆଦିବାସୀ ବିଧାୟକ ଥିଲେ ବିଜୁ ଜନତା ଦଳର, 2011 ମସିହାରେ। ତାଙ୍କ ନାଁ ଜଗବନ୍ଧୁ ମାଝୀ। ଜଗବନ୍ଧୁ ମାଝୀ ଏବଂ ତାଙ୍କର ପିଏସ୍ଓକୁ ଦିନଟାରେ ହତ୍ୟା କରାଗଲା। କ'ଣ କରୁଥିଲେ? ସେ ଜମି ପଟା ବାଣ୍ଟୁଥିଲେ। କାହାକୁ ଜମି ପଟା ବାଣ୍ଟୁଥିଲେ? ଆଦିବାସୀଙ୍କୁ ଜମି ପଟା ବାଣ୍ଟିଥିଲେ। ଆପଣ ଦେଖିବେ, ନବୀନ ପଟ୍ଟନାୟକ ସରକାର ବେଳେ ସେ ନାଚିକା ହଉ କି ଆଉ କିଏ ହଉ, ଯେଉଁମାନେ ଟିକେ ଆଦିବାସୀଙ୍କ ସ୍ୱାର୍ଥ ପାଇଁ କାମ କଲେ, ସେମାନେ ମାଓବାଦୀ ହେଇଗଲେ। ଆଉ ଜଗବନ୍ଧୁକୁ ମାରିଦେଲେ, ମାଓବାଦୀ ବୋଲି କୁହାଗଲା ଯେ ମାଓବାଦୀ ଜଗବନ୍ଧୁକୁ ମାରିଦେଲେ। ଗୋଟେ ଖବରକାଗଜରେ ମଧ୍ୟ ବାହାରିଥିଲା ଯେ ସେ ମାଓବାଦୀଙ୍କ ନାମରେ ଜଗବନ୍ଧୁ ମାଝୀ ପଇସା କଲେକ୍ସନ କରୁଛନ୍ତି। ଦିନଟାରେ ତାକୁ ମାରିଦେଲେ, କେହି ଧରା ପଡ଼ିଲେ ନାହିଁ। ବୁଝିପାରୁଛନ୍ତି ତ? ଜଗବନ୍ଧୁ ମାଝୀ ହୁଅନ୍ତୁ, ନାଚିକା ଲିଙ୍ଗା ହୁଅନ୍ତୁ, ଏମାନେ ଆଦିବାସୀଙ୍କୁ ସଂଗଠିତ କରୁଥିବାରୁ ଯାହା ହେଲା।
ତାଙ୍କର ଯେ ଡ୍ରାଇଭର ଥିଲା ଧର୍ମୁଗଣ୍ଡ, ସେ ବାଇ ଇଲେକ୍ସନରେ ଜିଣିଗଲେ ସେଇଠୁ ବିଜୁ ଜନତା ଦଳରେ। ଆଦିବାସୀଙ୍କ ସପୋର୍ଟ ବିଜୁ ଜନତା ଦଳ ପ୍ରତି, ବୁଝିପାରୁଛନ୍ତି? ଏବେ ତ ଚେଞ୍ଜ ହେଇଗଲାଣି। ଏବେ ତ ନିତ୍ୟାନନ୍ଦ ବାବୁ ଦୁଇଥର, ନିତ୍ୟାନନ୍ଦ ଗଣ୍ଡ ତ ଦୁଇଥର ନିର୍ବାଚିତ ହେଇକି ଆସିଲେଣି ସେଠୁ, ବଦଳୁଛି। କିନ୍ତୁ ମାଲକାନଗିରି ଯେହେତୁ ପୁରା ଉପାନ୍ତ ଏବଂ ସେଠି ତାଙ୍କର ମା ବାପ ନାହିଁ, ଯଦି ପ୍ରଶାସନ ଏଇ ଜିନିଷ ପ୍ରତି ଧ୍ୟାନ ଦେଇଥାନ୍ତା ଯେ କ'ଣ ଯେ ଡିଭିଜନଟା କାହିଁକି ଡିପ୍ ଡିଭିଜନ, ମାନେ ଗଭୀର ବିଭାଜନ ହେଇଯାଇଛି ଆଦିବାସୀ ବନାମ ବଙ୍ଗାଳୀ। ଏ ବଙ୍ଗାଳୀ ହେଉଛନ୍ତି ମୋଟାମୋଟି ଭାବେ ଭାରତୀୟ ଜନତା ପାର୍ଟିର ସମର୍ଥକ। ଏମାନେ ଏକଦମ ସଂଗଠିତ, ଏଙ୍କ ଭୋଟ ଯାହାକୁ ଯିବ ସେଇ ଜିତିବେ। ଇଏ ଯେଉଁ ଅବସ୍ଥା ଅଛି, ଏନ୍ ବ୍ଲକ୍ ଦଉଛନ୍ତି, ଦେବେ ଭୋଟ। କିନ୍ତୁ ଆଦିବାସୀମାନେ ସଂଗଠିତ ନୁହନ୍ତି, ବିଭାଜିତ। ତେଣୁ ତାଙ୍କ ଜମି ଫମି ଜବରଦଖଲ କରିବା ତାଙ୍କୁ ପୁରା ମାନିବେନି, କାହିଁକିନା ପଲିଟିକାଲ ପେଟ୍ରୋନେଜ ଅଛି, ରାଜନୈତିକ ପ୍ରୋତ୍ସାହନ ଅଛି, ରାଜନୈତିକ ଆଶୀର୍ବାଦ ଅଛି। ନହେଲେ ଆପଣ ମୋତେ କୁହନ୍ତୁ, ଏତେ ବଡ଼ ଘଟଣା ଘଟିଲା, ବିଧାନସଭାରେ ଆଲୋଚନା ହେଲା କି? ଆଲୋଚନା ତ ହେଇପାରିଥାନ୍ତା। କ'ଣ ପରିସ୍ଥିତି, ବିଧାନସଭା ଚାଲିଥିବା ସମୟରେ ଏପରି ଘଟଣା ଘଟିଲା, କେହି ଆଲୋଚନା କଲେନି। ଚିତ୍ରକୋଣ୍ଡାର ଏମଏଲଏ ଜଣେ ସେ କଥାଟି ଉଠେଇଥିଲେ, କିଏ ଶୁଣୁଛି କାହା କଥା? ସମସ୍ତେ ତ ବ୍ୟାକୁଳ, ଆମର ମାଲ ମାଲ, ଆମର ମାଲଟା କେମିତି ବଢ଼ିବ, ଆମେ ଖଟି ଖଟିକି ହେଇଗଲୁଣି। ଆଜି ଦେଖିବେ ନୋ କମେଣ୍ଟ, ଗରିବ ରାଜ୍ୟ ଧନୀ ବିଧାୟକ, ଦେଖିବେ ଅବଶ୍ୟ ଦେଖିବେ। ଚାଲନ୍ତୁ, ଇଏ ଯାହା ଉମରକୋଟରେ ଯେଉଁ ପରିସ୍ଥିତି, ମାଲକାନଗିରିରେ ସମାନ ପରିସ୍ଥିତି। ମାଲକାନଗିରିରେ ଆହୁରି ଏକ୍ୟୁଟ୍, ଆହୁରି ଗୁରୁତର। ଯେଉଁଦିନ ଏ ଘଟଣା ଘଟିଲା, ଦେଖନ୍ତୁ, ତତ୍କାଳ ଯଦି ଆସାମୀମାନଙ୍କୁ ଗିରଫ କରାଯାଇଥାନ୍ତା, ଏତେ ଘଟଣା ବଢ଼ିନଥାନ୍ତା। ରାଜ୍ୟ ପାଇଁ ଭଲ ଯେ ପୁରା ଆଦିବାସୀ ମେଳି ହେଇନାହାନ୍ତି। ଯଦି ଆଦିବାସୀ ମେଳି ଘଟି ହେଇଥାନ୍ତା, ପୁରା ଜିଲ୍ଲାରେ ଯଦି ଆଦିବାସୀମାନେ ତାତିଥାନ୍ତେ, ନବରଙ୍ଗପୁରର ଯଦି ଆଦିବାସୀମାନେ ତାତିଥାନ୍ତେ, ଆପଣ ଭାବନ୍ତୁ ଆଜି କି ପ୍ରକାର ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ଚାରିଆଡ଼େ ଏଇ ଯେଉଁ ଏଠି ନୁହଁ, ସୁନ୍ଦରଗଡ଼ରେ ଆଦିବାସୀମାନେ ମୋର ସଂଗଠିତ ହେଲା, କେଉଁଝରରେ ଉଣା ଅଧିକେ ସଂଗଠିତ, ମୟୂରଭଞ୍ଜରେ ଆହୁରି ସଂଗଠିତ, ଆଦିବାସୀ ପ୍ରତିନିଧିତ୍ୱ ଅଧିକ। କିନ୍ତୁ ମାଲକାନଗିରି ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ସେଠି ଆଦିବାସୀ ପ୍ରତିନିଧିତ୍ୱ ନାହିଁ କହିଲେ ଚଳେ, ନାହିଁ କହିଲେ ଚଳେ। ଆସିଛନ୍ତି, ମୁଁ କହୁନି ଯେ ନାହିଁ ମୁଟେ, କିନ୍ତୁ ଯେଉଁ ଶରଣାର୍ଥୀମାନେ ଆସିଥିଲେ ଯେଉଁ ସିକ୍ସଟିଜ୍ରେ, ଆଜି କେତେ ହେଇଗଲାଣି ଦେଖନ୍ତୁ, 2025 ମସିହା, ସେମାନଙ୍କର ସଂଖ୍ୟା ବଢ଼ିଛି, ସେମାନଙ୍କର ପ୍ରଭାବ ବଢ଼ିଛି, ସେମାନଙ୍କର ରାଜନୈତିକ ଦୌରାତ୍ମ୍ୟ ମଧ୍ୟ ବଢ଼ିଛି। ଆପଣ ଖରାପ ଭାବନ୍ତୁ କି ନ ଭାବନ୍ତୁ, ସେମାନେ ରାଜନୈତିକ ଦୃଷ୍ଟିରୁ ଏତେ ପାୱାରଫୁଲ। ସେଥିପାଇଁ ତ ଦେଖନ୍ତୁ ନା, ଆପଣଙ୍କ ମନେ ଥିବ, ଏବେ ଯିଏ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ଏବେ ତ୍ରାହି ତ୍ରାହି ଡାକୁଛନ୍ତି ପ୍ରଦୀପ ମାଝୀ, ସେଇଠି ସରକାରଙ୍କ ବିରୁଦ୍ଧରେ ସିଏ କଂଗ୍ରେସରେ ଥିଲେ, ସେତେବେଳେ ସେ ଆଦିବାସୀଙ୍କ ସ୍ୱାର୍ଥ ପାଇଁ ଯେଉଁ ବକ୍ସାଇଟ୍ ଖଣି ଦେଇ ଦିଆଯାଉଛି, ଅମୁକ ଦିଆଯାଉଛି, ସବୁ ଖଣି ଫଣି ସବୁ ଅନ୍ୟ ଖଣି କ'ଣ ସବୁ ଦିଆଯାଉଛି, ସେଥିପାଇଁ ସିଏ ଅନଶନ ଧାରଣାରେ ବସିଥିଲେ। ସେଠି ଆଦିବାସୀମାନେ ସଂଗଠିତ ହେଇକି ନଥିବାରୁ ୟାର ଫାଇଦା ବଙ୍ଗାଳୀ ଶରଣାର୍ଥୀମାନେ ଆସିଛନ୍ତି, ମାନେ ବସବାସ କରିକି ନାଗରିକ ହେଇଗଲେଣି, ସେମାନେ ନେଉଛନ୍ତି। କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ପୋଲିସକୁ, ଆଦୌ ବଳ ପ୍ରୟୋଗ କରିନାହିଁ। ଡିଜିପି ଦୌଡ଼ିକି ଯାଇଛନ୍ତି, ଆଲୋଚନା କରିଛନ୍ତି, ବୁଝାସୁଝା କରିଛନ୍ତି। ଏ ଗୋଟେ ଭଲ ଲକ୍ଷଣ, ଏକଦମ ଭଲ ଲକ୍ଷଣ। କିନ୍ତୁ ୟା ଦ୍ୱାରା କ'ଣ ସମସ୍ୟା ସିନା ଏବେ ଟିକେ ସମାଧାନ ହେଇଗଲା, ଯେଉଁ ନିଆଁ ଲାଗିଯାଇଛି ସେ ତ କୁହୁଳିବ ନା ଆଗକୁ। ଆମେ ଶୁଣିବାକୁ ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ନେତା ବି, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କୁଆଡ଼େ ଆଜି ଯାଉଛନ୍ତି ମାଲକାନଗିରି। ଇଏ ଆହୁରି ଗୋଟେ ଭଲ ପଦକ୍ଷେପ ସରକାରଙ୍କର, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯେଉଁ ମୂଳ ଉତ୍ସ ସମସ୍ୟା, ସେ ସମସ୍ୟା ହେଉଛି ଜମି, ସେ ସମସ୍ୟା ହେଉଛି ସାଂସ୍କୃତିକ ବିଭାଜନ, ପରମ୍ପରା ଉପରେ ବଙ୍ଗାଳୀ ପରମ୍ପରାର ପ୍ରଭାବ।
ଆଦିବାସୀ ପରମ୍ପରା, ଆଦିବାସୀ ସଂସ୍କୃତି ଉପରେ ଏମାନେ ଯେଉଁ ଲଦି ହେଇ ପଡ଼ୁଛନ୍ତି, ଭାରି ହେଇ ପଡ଼ୁଛନ୍ତି, ଯେଉଁ ୟାଙ୍କର ରାଜନୈତିକ ବଳ ଯେଉଁ ସେମାନଙ୍କ ଆଗରେ ଦେଖାଉଛନ୍ତି, ବହପ ଦେଖାଉଛନ୍ତି, ତାକୁ ଯଦି ବନ୍ଦ କରା ନଯାଏ, ଏହାର ଗୋଟେ ଯଦି ସ୍ଥାୟୀ ସମାଧାନ ସରକାର ନ ଖୋଜନ୍ତି, ଯଦି କେବଳ ଭୋଟ ବ୍ୟାଙ୍କ ବୋଲି ବିବେଚନା କରେ, ସେ ଆପଣ କହିପାରିବେନି ସେ ଯେଉଁ ମାଲକାନଗିରିର ବିଧାୟକ ସେ କୁଆଡ଼େ ଗଲେ, ତାଙ୍କ ବକ୍ତବ୍ୟ ଆପଣ ଶୁଣିଛନ୍ତି କି? କହିଦେଉଛି ଦେଖନ୍ତୁ ଆଜ୍ଞା, ସେ ଜଣେ ଜନପ୍ରତିନିଧି ଏବେ ଅଛନ୍ତି ଭାରତୀୟ ଜନତା ପାର୍ଟିର ନରସିଂହ ମାଡ଼କାମୀ। ନରସିଂହ ମାଡ଼କାମୀ ଶୁଣିଛନ୍ତି ତାଙ୍କ କଥା କିଛି? ଆଦିବାସୀ, ଭାରତୀୟ ଜନତା ପାର୍ଟିର। ତା ଆଗରୁ ଯିଏ ଥିଲେ ଆଦିତ୍ୟ ମାଢ଼ି, ସିଏ ଭାରତୀୟ ଜନତା ପାର୍ଟିର। ଅରବିନ୍ଦ ଢାଲି 1992 ବାଇପୋଲରେ ଜିଣିକି ଆସିଥିଲେ, ଆପଣ ମନେ ରଖନ୍ତୁ, ଭାରତୀୟ ଜନତା ପାର୍ଟିର। 95ରେ ଜିଣିଲେ ଏବଂ 2000ରେ ଜିଣିଲେ। ମୋଟାମୋଟି ଭାବେ ଯେଉଁମାନେ ଆଦିବାସୀ, ଆଦିବାସୀଙ୍କ ପାଇଁ ସ୍ୱର ଉଠେଇବା ସକାଶେ ତାଙ୍କ ଦଳ ଯିଏ, ଏ ଯେଉଁ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟିର MLA ଯିଏ, ତାଙ୍କ ସ୍ୱର ଶବ୍ଦ ଶୁଣୁଛନ୍ତି? କାହିଁକିନା ସେ ଜିଣିଛନ୍ତି ଏଇ ବଙ୍ଗାଳୀଙ୍କ ଭୋଟରେ। ତେଣୁ ଏଇ ଯେଉଁ ଭୋଟ ରାଜନୀତିରୁ ଯଦି ଟିକିଏ ଉପରକୁ ନ ଉଠିବେ, ସମସ୍ତ ସବୁ ଦଳ କଥା ମୁଁ କହୁଛି, ନ ଉଠିବେ ଏବଂ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଯେଉଁ ଭାଇଚାରା ଫେରେଇ ଆଣିବା ପାଇଁ ଯେଉଁଟା ବଡ଼ ହେଉଛି ଯେ ଆଦିବାସୀଙ୍କ ଜମି ଯେମିତି ସିକିମ୍ ଫିକିମ୍ରେ ସବୁ ଅଛି, ସିକିମ୍ ଯେ ଜମି କିଣା ବିକା ଉପରେ ଯେଉଁ କଟକଣା ଅଛି ଏଠି, କିନ୍ତୁ ତାହା କେମିତି ମାନେ ଅତି ଗୁରୁତ୍ୱର ସହ ତାକୁ ଲାଗୁ କରାଯିବ, ଆଦିବାସୀଙ୍କର ପରମ୍ପରା, ତାଙ୍କ ସଂସ୍କୃତି କିଭଳି ସୁରକ୍ଷିତ ରହିବ ଏବଂ ଜୁଲୁମ ନ ରହିବ ଏ ବଙ୍ଗାଳୀମାନଙ୍କର, ତାହେଲେ ଆହୁରି ଆଗକୁ ବଡ଼ ବିଷମ ପରିସ୍ଥିତି ସୃଷ୍ଟି ହେବ। ୟାକୁ ସରକାର, ଉପମୁଖ୍ୟମନ୍ତ୍ରୀ ଯିବା କଥା ଶୁଣିକି ମୁଁ ଗୋଟେ ବହୁତ ଆନନ୍ଦିତ ହେଉଛି ଯେ ସରକାର ୟାକୁ ଗୁରୁତ୍ୱର ସହ ନେଇଛନ୍ତି। କିନ୍ତୁ ବିଧାନସଭା ଚାଲିଥିଲା ବେଳେ ଯଦି ମୁଖ୍ୟମନ୍ତ୍ରୀ, ଘରୋଇ ବ୍ୟାପାର ବୁଝୁଥିବା ମୁଖ୍ୟମନ୍ତ୍ରୀ ଯଦି ଏ ସମ୍ପର୍କରେ ଗୋଟିଏ କିଛି ନିବେଦନ କରିଥାନ୍ତେ, କଟକଣା, ଇଣ୍ଟରନେଟ୍ କଟକଣା, ସବୁ କଟକଣା ସବୁ ହେଇଛି ସତ କଥା। ଆଦିବାସୀଙ୍କ ଭିତରେ ଇଣ୍ଟରନେଟ୍ ବ୍ୟବହାର ଅପେକ୍ଷା ବଙ୍ଗାଳୀମାନଙ୍କର ଇଣ୍ଟରନେଟ୍ ବ୍ୟବହାର ଅଧିକ। ତେଣୁ ଯାହା ହଉ, ଯାହା କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ଆମେ ଆଶା କରୁଥିଲୁ ବିଧାନସଭାରେ ୟା ଉପରେ ସରକାର କିଛି ବକ୍ତବ୍ୟ ରଖିଥିଲେ ଭଲ ହେଇଥାନ୍ତା। ତେବେ ସମୟ ଗଡ଼ି ଯାଇନାହିଁ, କିନ୍ତୁ କୁହୁଳା ଅବସ୍ଥାରେ ଅଛି ପରିସ୍ଥିତି। ୟାକୁ ଯଦି ନିୟନ୍ତ୍ରଣ ଭିତରକୁ ନ ଅଣାଯାଏ, ଏହାର ସ୍ଥାୟୀ ସମାଧାନ କରା ନଯାଏ, କେବଳ ତାହା ମାଲକାନଗିରି ନିର୍ବାଚନ ମଣ୍ଡଳୀରେ ସୀମିତ ରହିବ ନାହିଁ। ଯଦି ଏହା ବ୍ୟାପେ ଅବିଭାଜିତ କୋରାପୁଟକୁ, ତାହେଲେ ନେଣକୁ ଦେଣ ପଡ଼ିଯିବ। ତେଣୁ ଇଏ ହେଉଛି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଲି, ଜମି ପଟା ବାଣ୍ଟୁଥିବା ଜଗବନ୍ଧୁ ମାଝୀଙ୍କୁ ଗୁଳି କରିକି ମାରି ଦିଆଗଲା। ଯିଏ ଆଦିବାସୀଙ୍କ କଥା ଉଠେଇବ, କାହିଁକିନା ମାଓବାଦୀମାନେ ଚାହୁଁଥିଲେ, ଏବେ ତ ତାଙ୍କ ଖତମ ହେଇଗଲେଣି, ସେମାନେ ଚାହାନ୍ତି କେବେ ସଂଗଠିତ ନ ହୁଅନ୍ତୁ ଆଦିବାସୀ, ଆଦିବାସୀ ନିଜ ସ୍ୱାର୍ଥ ନ ଜାଣି, ଅଧିକାର ନ ଜାଣନ୍ତୁ, ଖାଲି ଆମର ଅଧିକାର ନାହିଁ, ଅଧିକାର ନାହିଁ କହିକି ତାଙ୍କୁ ଏକ୍ସପ୍ଲଏଟ୍ କରୁଥିଲା ଯେମିତି ମାଓବାଦୀମାନେ କରୁଥିଲେ। ଏବେ ସେ ଚିତ୍ର ବଦଳୁଛି। ତେଣୁ ସରକାର ଏକ ନିରପେକ୍ଷ ଦୃଷ୍ଟିଭଙ୍ଗୀ ନେବେ ବୋଲି ଆମେ ଆଶା କରୁଛୁ। ଇଏ ଏକ ବଡ଼ ସମସ୍ୟା ମୁଁ କହିବି। କଳିଙ୍ଗନଗର ଆମ ସମସ୍ତଙ୍କ ଛାତିରେ ଗୋଟିଏ ଗୋଟିଏ କ୍ଷତ ହେଇକି ରହିଛି, ଦେଖିଛୁ ଆମେ କେମିତି କ'ଣ ହେଇଛି, ଏବଂ ହାତ ପାପୁଲି ମଧ୍ୟ କାଟି ଦିଆଯାଇକି କେମିତି ଆଦିବାସୀମାନେ, ଆଦିବାସୀଙ୍କ ନାଁରେ ଭୋଟ ମଗାଯାଏ। ଆଦିବାସୀଙ୍କ ସ୍ୱାର୍ଥ ଦେଖିବା ପାଇଁ ଯେଉଁ ପେଶା ଆଇନ ତୁରନ୍ତ ସଫଳତାର ସହ କାର୍ଯ୍ୟକାରୀ କରିବା ନିହାତି ଜରୁରୀ। ଇଏ ହେଉଛି ଆମ ପକ୍ଷରୁ ସରକାରଙ୍କୁ ଏକ ନିବେଦନ। ଆଶା କରୁଛୁ ମାଲକାନଗିରିରେ ଯେଉଁ ନିଆଁ ଜଳିଥିଲା ଏବେ ଟିକେ ହେଇଛି, କିନ୍ତୁ ଆହୁରି ଦୃଢ଼ ପଦକ୍ଷେପ ଦରକାର। ଯେଉଁମାନେ ଜମି ଜବରଦଖଲ କରୁଛନ୍ତି, ସରକାରୀ ଜମି ଜବରଦଖଲ କରୁଛନ୍ତି, ଆଦିବାସୀଙ୍କ ଜମି ଜବରଦଖଲ କରୁଛନ୍ତି, ଏଇ ଯେଉଁ ଜବରଦଖଲ ପ୍ରକ୍ରିୟା, ତାଙ୍କର ଟିକେ ପାୱାର ଅଛି ବୋଲି ବଙ୍ଗାଳୀମାନଙ୍କର ସେ ଯେଉଁ ପ୍ରକାର ଦେଖାଉଛନ୍ତି, ତାହା ବନ୍ଦ ହେବା ଉଚିତ। ଏଇଟା ମୋ ମତ, ଜାଣେନି ଆପଣ ମୋ ମତ ସହିତ ସହମତ ହେବେ କି ନାହିଁ। ଏବଂ ସରକାରଙ୍କୁ ମଧ୍ୟ ଆମର ନିବେଦନ, ଅତ୍ୟନ୍ତ ଧୈର୍ଯ୍ୟପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିଛି ପ୍ରଶାସନ, ସେଥିପାଇଁ ସେମାନେ ପ୍ରଶଂସାର ପାତ୍ର। କିନ୍ତୁ ଏବେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ଯେ କୌଣସି ପ୍ରକାର ଯେମିତି ଆଦିବାସୀଙ୍କର ଅଧିକାର, ସ୍ୱାଭିମାନ ପ୍ରଭାବିତ ନ ହୁଏ, ତାହା ଦେଖିବା ଦାୟିତ୍ୱ ହେଉଛି ସରକାରଙ୍କର, ପ୍ରଶାସନର। ଆସିବା ଆପଣମାନଙ୍କର କିଛି କମେଣ୍ଟ। ଆକାଶ ସାହୁ, ମୋହନ ବାବୁଙ୍କ ବିଜେପି ସରକାର କେବଳ ପାଣ୍ଡିଆନ ନୁହେଁ, ବିଜେଡ଼ିର କୌଣସି ନେତାଙ୍କର କିଛି କରିପାରିବେ ନାହିଁ, କେବଳ ଏମ୍ଏଲ୍ଏଙ୍କର ଦରମା ବଢ଼ାଇ ପାରିବେ। ଦେଖିବେ ଆଜି ନୋ କମେଣ୍ଟ, ମୋର ନିଷ୍କର୍ଷ। ଡକ୍ଟର ହେମନ୍ତ କୁମାର, ମୋହନ ସରକାର ଦୁର୍ନୀତି ସମ୍ପର୍କିତ କୌଣସି ମାମଲାର ଆଖି ଦୃଶିଆ ତଦନ୍ତ କରିବେ ନାହିଁ, କାରଣ ଏ ସରକାର ଏକ ସ୍ଥାଣୁ, ଅପାରଗ, କ୍ଳୀବ ସରକାର। ହୃଷିକେଶ ମେହେର, ଯଦି ଭାରତୀୟ ଜନତା ଦଳ ପାଣ୍ଡିଆନର ତଦନ୍ତ ନ କରେ, ଆସନ୍ତା ନିର୍ବାଚନରେ ଓଡ଼ିଶାର ଜନତା ତାର ଉଚିତ ଜବାବ ଦେବେ। ବୀରେନ୍ଦ୍ର କୁମାର ପ୍ରଧାନ, ବାନ୍ଧିଥିଲେ ତ ଆଗରୁ ତଦନ୍ତ କରିଥାନ୍ତେ, ଏବେ ଆଉ ଦମ ନାହିଁ, କାହିଁକି ନା ତୁ ଗୁହାରି କରିବୁ ଯାହାକୁ ମୁଁ ତାକୁ, ହଁ, ଇଏ ଯେଉଁ ମୁଁ ଯେଉଁ କହିଥିଲି ତାକୁ ସେ କୋଟ୍ କରିଦେଇଛନ୍ତି। ଜିଲ୍ଲା କିଷାନ ସମାଜ ଅନୁଗୋଳ, ମାନେ ମୁଁ ଜାଣିନି, ଗୋଟେ ଛଦ୍ମନାମ। ମୋହନ ସରକାର ଏମ୍ଏଲ୍ଏଙ୍କ ଦରମା ବଢ଼ାଇ କିଛି ଠିକ୍ କଲେ ନାହିଁ, ବେକାରମାନଙ୍କ ପାଇଁ କିଛି କଲେ ନାହିଁ, ଲୁହରେ ସରକାର କୁଆଡ଼େ ଭାସିଯିବ। ସାଇରାମ ସାହୁ, ରାଜହିତ ପାଇଁ ତ ସବୁ ଦଳର ବିଧାୟକ ଏକ ହୋଇପାରୁନାହାନ୍ତି, କିନ୍ତୁ ନିଜର ଦରମା ଭତ୍ତା ବୃତ୍ତି ପାଇଁ ଏକ ହୋଇପାରୁଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ବିଧାୟକଙ୍କ ଅଭାବ ଦୂର କରିଦିଅନ୍ତୁ। ବଢ଼ିଆ ଏକଦମ। ଅକ୍ଷୟ କୁମାର ବେହେରା, ମୋହନ ସରକାରଙ୍କ ସ୍ୱାର୍ଥପରତା ସବୁ ସୀମା ପାର ହେଇଗଲା। ରାଜରାସ୍ତାରେ ହଜାର ହଜାର କର୍ମଚାରୀ ହକ୍ ପାଇଁ ଶୀତ କାକରେ ପଡ଼ିଛନ୍ତି। ତାଙ୍କର ଭଲମନ୍ଦ ବିଚାର ନକରି ମନ୍ତ୍ରୀ ଓ ବିଧାୟକଙ୍କ ଦରମା 3 ଗୁଣ ବଢ଼ାଇ ଦେଲେ। ଡବଲ ଇଞ୍ଜିନ୍ ସରକାରର ଏହା ସୁଶାସନ କି? ବିଷ୍ଣୁଚରଣ ରାୟ, ଓଡ଼ିଶାର ରାଜ୍ୟର ଆର୍ଥିକ ସ୍ଥିତି ଦୃଢ଼ ନଥିବା ବେଳେ ଏମ୍ଏଲ୍ଏ ଓ ଏକ୍ସ ଏମ୍ଏଲ୍ଏ ମାନେ ସେମାନଙ୍କ ଦରମା ଓ ଭତ୍ତା ବୃଦ୍ଧି କରିଛନ୍ତି, ଏହା କ'ଣ ଠିକ୍ ହେଲା? ଲଲାଟେନ୍ଦୁ ସାହୁ, ଠିକା କର୍ମଚାରୀଙ୍କ ଦରମା ବଢ଼େଇବା ପରିବର୍ତ୍ତେ ସରକାରଙ୍କ ଦରମା ବୃଦ୍ଧି ଗଣତାନ୍ତ୍ରିକ ନୁହେଁ ଯେଉଁ ବିଧାୟକମାନଙ୍କର। କମଳାକାନ୍ତ ନାୟକ, ଏଇ ଦୁଇ ମାନ୍ୟବର ବିଧାୟକ ଜାଣିଛନ୍ତି ଯେ ମୋହନ ସରକାର କିଛି କରିପାରିବେ ନାହିଁ, ଖାଲି ଉସ୍କେଇବା ପାଇଁ ଟେକା ପକାଉଛନ୍ତି। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ରଖିବେ ଏବଂ ଆଜିର ନୋ କମେଣ୍ଟ ଅବଶ୍ୟ ଦେଖିବେ। ଆମେ କାହିଁକି ଆଜି ଇଏ ଦେଉଛି ଯେ ଇଏ ଗୋଟେ ସମସ୍ୟା, ଆଦିବାସୀ ଏବଂ ଯେଉଁ ବଙ୍ଗାଳୀମାନଙ୍କ ଭିତରେ ଯେଉଁ ଇଏ ଗୋଟିଏ ବଡ଼ ସମସ୍ୟା ହେଇଥିବାରୁ ଆମେ ଗୁମର କଥା ନେଇଛୁ, କିନ୍ତୁ ନେବା ଉଚିତ ଥିଲା ଯେଉଁଟା ଧନୀ ବିଧାୟକ ଗରିବ ରାଜ୍ୟ। ତେଣୁ କିନ୍ତୁ ଆପଣ ଦେଖିବେ, ଆଜି କହିଲେ କହିବେ କହୁଛି, ନିହାତି ଦେଖିବେ। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା ଆପଣ ମତାମତ ରଖିବେ ଏ ସମ୍ପର୍କରେ। ଆପଣ ଯଦି ଭାବୁଥାନ୍ତି ଯେ କ'ଣ କ'ଣ କରାଯିବା ଉଚିତ, ଯେଉଁ ଆଦିବାସୀ ଯେଉଁମାନେ ଆଦିମ ହଜାର ହଜାର ବର୍ଷ ତଳେ ସେମାନଙ୍କର ମୂଳ, ସେମାନେ ହିଁ ମୂଳ, କିନ୍ତୁ ତାଙ୍କର ଅଧିକାର ଯେତେବେଳେ ସଂକୁଚିତ ହେବ ସେମାନେ ପ୍ରତିକ୍ରିୟାଶୀଳ ହେବେ। ତାକୁ ସେ ଦୃଷ୍ଟିରୁ ଦେଖିବା ଆମକୁ ଠିକ୍ ହେବ ନାହିଁ। ତେଣୁ ସରକାର ଅତ୍ୟନ୍ତ ନିରପେକ୍ଷ ଭାବନା ନେଇକରି ଏହାକୁ ବିଚାର କରିବେ ସକାରାତ୍ମକ ଢଙ୍ଗରେ ଏବଂ ଆପଣମାନେ ମଧ୍ୟ କିଛି ମତାମତ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବର ହେଇନାହାନ୍ତି ସବସ୍କ୍ରାଇବର ହେବେ, ଆମକୁ ଉତ୍ସାହିତ କରିବେ। ଆପଣମାନେ ସୁରକ୍ଷିତ ରୁହନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।